ମୁଁ ଜନ୍ତିକି ଥୋଇ ଦେଇଛି, ନଥିଲା, ଟାଇମ୍ ନଥିଲା, ମୁଁ ଜନ୍ତୁଣି କରି ରଖିଦେଇଛି। ଚାଉଳ ଚୁନା ଆଉ ଗୁଡ଼ ଜନ୍ତିଛି। ତାପରେ ଟିକେ ନଡ଼ିଆ ପୁର କରିଛି। ନଡ଼ିଆ ପୁର କ'ଣ କହିଲା, ଅଳ୍ପ କରିଛି ନଡ଼ିଆ ପୁର, ମୁଁ ପୂଜା କରିବାକୁ କରିସାରିଲିଣି। ଗୁଜୁରାତି ଟିକେ ପଡ଼ିଛି ଆଉ ଟିକେ ନାକୁ ଖାଇବା କର୍ପୂର ପଡ଼ିଛି। ଆଉ ଆମେ ଏବେ ମୁଁ ପିଠା ଏବେ ବନଉଛି, ପାଣି ସୁଆଁରୀ ପିଠା। ଦେଖନ୍ତୁ, ପୂଜା କରିବି ସେ ପାଣି ସୁଆଁରୀ ପିଠାରେ। ଏଠି ମୁଁ କେତେଟା ପିସ୍ କରିଛି। ଆଉ ମୁଁ ଏଠି ଜନ୍ତୁଣି ଚକଟୁଛି। ଆମେ ଏବେ ପାଣି ସୁଆରି ପିଠା ଏଇଠି ମୁଁ ଇଏ କରିକି ଜନ୍ତିକି ରଖିଛି। ଜନ୍ତୁଣି ଚାଉଳ ଚୁନାରେ ସେ ଗୁଡ଼ ଟିକେ ପଡ଼ିଛି, ଜନ୍ତା ହେଇଛି। ଇଏ ହେଉଛି ଆମ ପୁରୁଣା ପାରମ୍ପରିକ ପିଠା। ଏଇ ପିଠାରେ ହିଁ ଆମର ବଡ଼ ବଡ଼ିଆକୁ ପୂଜା କରାଯାଏ। ଆମର ଏଇ ପିଠାରେ ପୂଜା ହେବ। ଏମିତି ପୁର ଦେଇକି ଟିକେ ନାକୁ ଏମିତି ଚେପା ହେଇଯିବ, ଚେପା କରିକି ଥୁଆ ହେବ, ଘିଅରେ ଭଜା ହେବ। ଏଇଟା ପାଣି ସୁଆଁରୀ ପିଠା। ଏଇ ପିଠାଟା ଆମର ପୂଜା ହୁଏ ଆମ ଓଡ଼ିଆ ଘରର। ଏଇଟା ହେଉଛି ଆମର ବିଧି, ପୂଜା କରିବାର ବିଧି। ଏମିତି ଟିକେ ଖୋଳ କରିକି ଟିକେ ନାକୁ ନଡ଼ିଆ ପୁର ଦେଇଦେବା, ଦେଇଦେଇକି ତାକୁ ଘିଅରେ ଭାଜିବା। ଆଉ ପାଣିରେ ଜନ୍ତା ହେଇଛି ତ ତା ନା ପାଣି ସୁଆଁରୀ, ତେଲ ଲାଗୁନି, ସେଇଥିପାଇଁ ଆକୁ ପାଣି ସୁଆଁରୀ କହନ୍ତି। ଆଉ ଖାଇବାକୁ ବଢ଼ିଆ ଲାଗେ, ବିନା ତେଲ ନାହିଁ, କିଛି ନାହିଁ, ଅଳ୍ପ ଟିକେ ନାକୁ ଘିଅ ପଡ଼ିକି ଭଜା ହେବ। ଆଉ ଇଏ ଖାଇ 3 ଦିନ ଯାକେ ରହିବ ଏ ପିଠା। ହେଇଗଲାଣି କେତେଟା, ମୁଁ ଭାଜି ଦେଉଛି, ଦେଖେଇଦେବି ପାଣି ସୁଆଁରୀ ପିଠା କ'ଣ। ଖାଇବାକୁ ବହୁତ ଟେଷ୍ଟି, ଘିଅରେ ଭଜା ହେଇଯିବ। ହେଇଗଲା, ଏବେ ପିଠା ହେଇଗଲାଣି କେତେଟା, ମୁଁ ଭାଜିକି ଦେଖାଉଛି। ଟାଇମ୍ ହେଇଗଲାଣି ଦୀପ ଲଗେଇବା ପାଇଁ। ମୁଁ ଏବେ ଦେଖାଉଛି ପିଠା ଭାଜିବା। ଏବେ ଗ୍ୟାସ୍ ଅନ୍ କରିବା, ବନ୍ଦ କରିଦେଇଥିଲି ମୁଁ। ଗ୍ୟାସ୍ ଅନ୍ କରିଛି, ଆମେ ଘିଅ ପକେଇବା, ଘିଅ ପକେଇକି ଭାଜିବା। ବେଶୀ ଘିଅ ପଡ଼ିବନି, ଅଳ୍ପ ଘିଅ ପଡ଼ିବ। ଘିଅ ଗରମ ହେଇଯାଉ, ଗରମ ହେଇଗଲେ ପକେଇବା ପାଣି ସୁଆଁରୀ ପିଠା, ପୁରୁଣା କାଳିଆ ପିଠା। ସବୁ ପୁରୁଣା ଜିନିଷ ନୂଆ ହେଇ ବାହାରୁଛି। ଏଇ ପିଠାକୁ ନେଇକି ସେତେବେଳେ ଆମ ଜେଜେମା ବି ସବୁ ଏଇ ପାଣି ସୁଆଁରୀ ପିଠା କରିକି ତା ଦଉଥିଲା, ସବୁ କୁଣିଆ ଘର ଦଉଥିଲା। ଆମ ପଟେ ସବୁ କୁଣିଆ ଏଇ ଦୀପାବଳି ହେଲେ ସବୁ ଦେବେ, ଝିଅ ଘରମାନଙ୍କୁ ଦେବେ ପିଠା ସବୁ। ତାତିଗଲେ ପକେଇବା, ଭାଜିବା। ଏ ପାଣି ସୁଆଁରୀ ପିଠା ଖାଇବାକୁ ବି ବହୁତ ଟେଷ୍ଟ, ଆଉ ରହିବ ବି 2 ଦିନ 3 ଦିନ, ଦେହ ପାଇଁ ବି ଭଲ। ମସଲା ନାହିଁ, କିଛି ନାହିଁ, ତେଲ ନାହିଁ। ତାତିଲାଣି, ଏବେ ପକେଇବା।
ହେଇଗଲା, ଆମେ ଥୋଇଦେଲେ। ତାପରେ ଟିକେ ପାଚିଗଲେ ଲେଉଟେଇବା। ଆମର ସବୁ ବର୍ଷ ଦୀପାବଳି ଦିନ ଏ ପାଣି ସୁଆଁରୀ ପିଠାରେ ହିଁ ପୂଜା ହେବ। ତାପରେ ଆଉ ବିରି ଠୋଲା ଆଉ ସବୁ ଯାହା ହେବ ଲେଉଟେଇ ଦେବା। ଏବେ ତଳ ତାତିଗଲାଣି, ଦେଖ କେତେ ସୁନ୍ଦର ପାଚିଗଲାଣି। ମୁଁ ଜନ୍ତୁଣିଟା ଦେଖେଇ ପାରିଲିନି, ଇଆଡ଼େ ବ୍ୟସ୍ତ ଥିଲି ତ ଜନ୍ତୁଣିଟାକୁ ଦେଖେଇ ପାରିଲିନି। ଜନ୍ତା ହେଉଛି କ'ଣ, ପାଣି ଚାଉଳ ଗିନାଟେ ହେଲେ ପାଣି 2 ଗିନା। ପାଣି 2 ଗିନା, ତାପରେ ଗୁଡ଼ ଦେବା ଅଧ ଗିନେ ଦେଲେ ଠିକ୍ ହେବ, ସେ ହେଇଯିବ। ତାପରେ ଜନ୍ତିବା। ଜନ୍ତି ସାରିଲା ପରେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଗଢ଼ିବା। ଏଠୁ ଯଦି ନଡ଼ିଆ ପୁର ଦେଲେ ତ ଦିଅ, ନଦେଲେ ବି ଚଳିବ। ନଡ଼ିଆ ପୁର ନଦେଲେ ବି ଚଳିବ, ଖାଲି କରିଦେଲେ ବି ହେବ। ଏଟା ପୂଜା ପାଇଁ ହେବ ତ ନଡ଼ିଆ ତେଲ ନଦେଲେ ବି, ଏଇ ନଡ଼ିଆ ପୁର ନଦେଲେ ବି ହେବ। ଏବେ ରେଡ଼ି ହେବାକୁ ଯାଉଛି ପାଣି ସୁଆଁରୀ ପିଠା। ଏମିତି ଲେଉଟା ହେବ, ତଳୁ ଟିକେ ପାଚିଲେ ଟେଷ୍ଟ ଲାଗିବ। ଟିକେ ଟିକେ ରେଡ଼୍ କଲର୍ ହେଇଗଲେ ଭଲ ଲାଗିବ, ମାନେ ପିଠାଟି ସିଝିବ, ଭଲ ଲାଗିବ ଖାଇବା ପାଇଁ। ଏ ଶୀତ ଦିନକୁ 2-3 ଦିନ ରଖିଲେ ବି ଭଲ ଲାଗେ। ବାସି ପିଠାଟା ଖାଇବାକୁ ଭଲ ଲାଗେ। ଏ ପାଣି ସୁଆଁରୀର ବାସି ପିଠାଟା ଖାଇବାକୁ ଭଲ ଲାଗେ। ଏବେ ହେଇ ଆସିଲାଣି ପାଣି ସୁଆଁରୀ ପିଠା। ଆଉ ଟିକେ ରେଡ଼୍ କଲର୍ ହେଇଯାଉ। ଏ ହେଉଛି ଆମ ପୁରୁଣା ପାରମ୍ପରିକ ପିଠା। ଆଜିକାଲି ସବୁ କ'ଣ କରୁଛନ୍ତି, କିଣିକି ଆଣୁଛନ୍ତି ହେରି ମିଠା, ରସଗୋଲା ସବୁ କିଣିକି ଆଣୁଛନ୍ତି ହେରି, କିନ୍ତୁ ବଡ଼ ବଡ଼ିଆଙ୍କୁ ଏଇ ପାଣି ସୁଆଁରୀ ପିଠାରେ ପୂଜା କରାଯାଏ। ସେ ମିଠା ବାହାର ଜିନିଷ ନ କିଣିକି ଏଇ ଘର ତିଆରି ଜିନିଷରେ ପିଠା କଲେ ସନ୍ତୁଷ୍ଟ ହୁଅନ୍ତି ପୂର୍ବ ପୁରୁଷମାନେ। ଏବେ ହେଇଗଲା, ମୁଁ ଯାଉଛି, ଟାଇମ୍ ହେଲାଣି, ପୂଜା କରିବି। ଦେଖନ୍ତୁ ପାଣି ସୁଆଁରୀ ପିଠା କେମିତି ଲାଗୁଛି। ଦେଖ, ପୁରା ଲାଲ ହେଇଗଲା ପିଠା, କେତେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। Thank you, Jay Jagannath. ରଖୁଛି।